ଆମ ପାଖରେ କିଛି ତଥ୍ୟ ଅଛି और ତଥ୍ୟ ସଂଗ୍ରହ କରାଯାଉଛି। ଏବେ ଇନଭେଷ୍ଟିଗେସନ ଗୋଟେ ସେନ୍ସିଟିଭ ଷ୍ଟେଜରେ ଅଛି, ଏଟା ମୁଁ କହିପାରିବି। ଆପଣମାନେ ଜାଣିଛନ୍ତି, ଯେଉଁ ସମୟରେ ପୁଲିସ ପାଖରେ ସୂଚନା ପହଞ୍ଚିଲା, ପୁଲିସ ସାଙ୍ଗେ ସାଙ୍ଗେ ଏଠି ପହଞ୍ଚିଛି और ସେ ସମୟରୁ ଆମର ତଦନ୍ତ ଆରମ୍ଭ ହେଇଛି। ଆଜି ଆମର ଦୁଇଟା ସ୍ପେଶାଲାଇଜ୍ ଟିମ୍, ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସର ଟିମ୍ और All India Institute of Medical Sciences Bhubaneswar ତାଙ୍କର ଫରେନ୍ସିକ୍ ମେଡିସିନ ଟିମ୍, ସେ ଦୁଇଟା ଏହି ସ୍ଥଳକୁ ଆସିକି ଦେଖିକି ଯାଇଛନ୍ତି। ସେମାନେ ପୁଙ୍ଖାନୁପୁଙ୍ଖ ସେ ସବୁ ଦେଖିଛନ୍ତି, କେଉଁ କେଉଁ ଜାଗାରେ ଘଟଣା କେମିତି ଘଟିଲା, କ'ଣ ସାଇଣ୍ଟିଫିକ୍, କ'ଣ ଫିଜିକାଲ ଏଭିଡେନ୍ସ ଏ ଜାଗାରୁ କଲେକ୍ଟ କରାଯାଇଛି। ଆମର ତଦନ୍ତ ଜାରି ରହିଛି।
ସାର୍, ପ୍ରାଇମା ଫେସି କିଛି ଜଣାପଡ଼ୁଛି, କିଛି ଜଣାପଡ଼ିଲାନି?
ଆମ ପାଖରେ କିଛି ତଥ୍ୟ ଅଛି और ତଥ୍ୟ ସଂଗ୍ରହ କରାଯାଉଛି। ଯେଉଁ ସମୟରେ ଆମ ପାଖରେ କିଛି କହିବାକୁ ଥିବ, ଆମେ ନିଶ୍ଚୟ ଆପଣଙ୍କୁ ଜଣାଇବୁ। ଏବେ ଇନଭେଷ୍ଟିଗେସନ ଗୋଟେ ସେନ୍ସିଟିଭ ଷ୍ଟେଜରେ ଅଛି, ଏଟା ମୁଁ କହିପାରିବି। और ଆମର ସବୁ ଚେଷ୍ଟା ଚାଲିଛି, ଅତି ଶୀଘ୍ର ଆମେ ଆପଣମାନଙ୍କୁ କହିପାରିବୁ କ'ଣ ଘଟଣାଟା କେମିତି ହେଇଥିଲା।
ସାର୍, ଏମିତି କଣ ସାର୍, ଏମିତି କଣ ହେଲା ଆପଣଙ୍କୁ ଆସିବାକୁ ପଡିଲା ସାର୍?
ଧନ୍ୟବାଦ।